ଭେଡେନ ବ୍ଲକ ମାନପୁର ପଞ୍ଚାୟତ ଇଚ୍ଛାପୁର ଗ୍ରାମର ଛତ୍ରପତି ପ୍ରଧାନ କଠିନ ଅଧ୍ୟବସାୟ ଆଗରେ ସବୁକିଛି ହାର ମାନିବା ଭଳି ୟୁଟ୍ୟୁବରୁ ପଢ଼ି ଦୁଇଥର ଡାକ୍ତର ହେବାର ସୁଯୋଗ ପାଇଲେଣି। ଛତ୍ରପତି ଏସ୍ସିବିରେ ବିଡିଏସ୍ ପାଠ୍ୟକ୍ରମର ତୃତୀୟ ବର୍ଷର ଛାତ୍ର। ଗତବର୍ଷଠାରୁ ସେ ମେଡିକାଲ ପ୍ରବେଶିକା ପରୀକ୍ଷା ଦେଇ ଆସୁଛନ୍ତି। ୟୁଟ୍ୟୁବରୁ ପାଠ ପଢ଼ି ସେ ପରୀକ୍ଷା ଦେଇଥିବା ବେଳେ ଗତବର୍ଷ 543 ନମ୍ବର ରଖିଥିଲେ। ଏସ୍ଏସ୍ କଟ୍ ଅଫ୍ 542 ନମ୍ବର ଯାଇଥିଲା। କାଉନସିଲିଂ ପାଇଁ ନାଁ ବି ଆସିଥିଲା, କିନ୍ତୁ ଟିସି ନ ମିଳିବାରୁ ସେ କାଉନସିଲିଂରେ ଭାଗ ନେଇପାରିନଥିଲେ। ବିଡିଏସ୍ରେ ନାମ ଲେଖା ବେଳେ ସେ ବଣ୍ଡ ସାଇନ୍ କରିଥିବା 1 ଲକ୍ଷ ଟଙ୍କା ସହ ରିଆଡମିସନ୍ ଓ ଛାତ୍ରାବାସ ଟଙ୍କା ବାବଦକୁ ମୋଟ 2 ଲକ୍ଷରୁ ଅଧିକ ଟଙ୍କା ପୈଠ କରିବା ପରେ ହିଁ ଟିସି ମିଳିଥାଏ। କିନ୍ତୁ ସେ ଟଙ୍କା ଛତ୍ରପତି ଦେଇପାରିନଥିଲେ। ଛତ୍ରପତିଙ୍କ ବାପା ଆଦିତ୍ୟ ପ୍ରଧାନ ଶ୍ରମିକ ରୂପେ କାମ କରୁଥିବା ବେଳେ ମା ପଦ୍ମା ପ୍ରଧାନ ଘରେ ଜଳଖିଆ ଦୋକାନ ଦେଇଛନ୍ତି। ସେମାନଙ୍କ ପକ୍ଷରେ ଏତେ ଟଙ୍କା ଦେବା ଅସମ୍ଭବ ଥିଲା। ଛତ୍ରପତିଙ୍କ ପାଖରେ ଖାଇବା ପାଇଁ ମଧ୍ୟ ଠିକ୍ରେ ଟଙ୍କା ମିଳିପାରୁନଥିଲା। ଏବର୍ଷ ମଧ୍ୟ ଛତ୍ରପତି ମେଡିକାଲ ପ୍ରବେଶିକା ପରୀକ୍ଷା ଦେଇଥିଲେ। ଏବର୍ଷ ପ୍ରବେଶିକାରେ 581 ମାର୍କ ରଖିଥିବା ବେଳେ ଏସ୍ଏସ୍ ମାନ୍ୟତା 82 ରହିଛି।
ଧନ୍ୟବାଦ ସେ ଡାକ୍ତର ଆଜ୍ଞାକୁ ଦେଇଥିଲେ 25,000 ଟଙ୍କା।
ଏଥର ବି ଅର୍ଥ ତାଙ୍କ ପାଇଁ ସାଜିଛି ବାଧକ।
ଆଉ ଆଜି ଯାଇଥିଲି ଅତାବିରାନ ଦୀପକ ଆଜ୍ଞା ଯେ ସେମାନେ ଦେଲେ 50,000 ଟଙ୍କା।
କଲେଜରୁ ଟିସି ମିଳିପାରିଲେ ସେ କାଉନସେଲିଂରେ ଭାଗ ନେଇପାରିବେ। ସେଥିପାଇଁ କଲେଜକୁ 2 ଲକ୍ଷରୁ ଅଧିକ ଟଙ୍କା ଦେବାକୁ ପଡ଼ିବ।
ତାକୁ ଧନ୍ୟବାଦ।
ତାଙ୍କ ବିଷୟରେ ଜାଣିବା ପରେ ଅତାବିରା ଏନ୍ଏସି ୱାର୍ଡ ନମ୍ବର 1ର କଂଗ୍ରେସ
କଂଗ୍ରେସ।
ଦେଖୁନ୍, ଏଇଟା ଆମେ ଆଜି ଆସିଛୁଁ ଅତାବିରା ବ୍ଲକ, ଅତାବିରା ନିର୍ବାଚନ ମଣ୍ଡଳୀ, ମାନପୁର ପଞ୍ଚାୟତ କି ଭେଡ଼େନ ବ୍ଲକ।
କାଉନସିଲର ଦୀପକ ରାୟ ତାଙ୍କୁ 50,000 ଟଙ୍କାର ସାହାଯ୍ୟ କରିଛନ୍ତି।
ତ ଇନୁ ଇ ଯେନ୍ ମା ବାପା ଦୁଇ ଲୋକ ଅଛନ୍, ତାଙ୍କର ଗୋଟେ ପୁଅଟେ ଡକ୍ଟରୀ ପାଇଛନ୍ ଆଉ ପଇସା ଅଭାବ ଲାଗି ଆଡ଼ମିସନ୍ କରି ନାଇଁ ପାରବାର୍। ତ ଇନୁ କଥା ରହେଲା କି ଯେତେବେଲେ ଆସିଲୁ, ଦେଖିଲୁ କି ଇହାଦେ ଗୋଟେ କାଉନସିଲର ଦୀପକ ରୟ ବୋଲିକିରି ସେ ଆସିକିରି 50,000 ଦେଇଛନ୍ ଆଉ ଡକ୍ଟର ରାମଚନ୍ଦାନୀ 25,000 ଦେଇଛନ୍। ତାପରେ ଯେନ୍ଟା କହୁଛନ୍, ଇନୁ କଥା ରହେଲା ଯେ ଆଜ୍ଞା, ଯେ ଯଦି ଗୋଟେ କାଉନସିଲରଟେ 50,000 ଦଉଛେ ଆର୍ ଗୋଟେ ଡକ୍ଟରଟେ ଯଦି 50,000 25,000 ଦେଇପାରୁଛେ, ତ ଇନୁ ଆମର୍ ଯେ MLA ଅଛନ୍, ଯେ ଲୋକ ପ୍ରତିନିଧି ସେ ତାକର୍ ରିଆକ୍ସନ୍ କେନ୍ତା କିଛି ନାଇଁ ହେବାର୍? ସେମାନେ କେନ୍ତା କିଛି ନାଇଁ ଦେବାର୍? ସେମାନେ କାଁ ହେଲେ ଏତ୍କି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍? ଏମାନେ କହୁଛନ୍ ଯେ କି ଆମେ ପଚରେଇଛୁ କି ଆପଣ କାହା ନିକେ କହି ଯାଇଥିଲେ କାଁ କି କାହାକେ ପଇସା ମାଗି ଯାଇଥିଲେ କାଁ ଯେନ୍ମାନେ ପଇସା ଦେଇଛନ୍ ବୋଲୁଛନ୍। ତ ଇମାନେ ହିଁ କହୁଛନ୍, ଏଇଟା କହୁଛନ୍ ଯେ କି ଆମେ କାହାକେ ନାଇଁ କହି, ସେମାନେ କେନ୍ ଆଡ଼ୁ ଜାଣିଲେ ଆର୍ ତାକର୍ ଆସିକରି ପଇସା ଦେଇଛନ୍। ମୋର୍ ଗୁଟେ ଇନୁ ପ୍ରଶ୍ନ ଅଛି ଯେ ଯେହେତୁ ଲୋକସେବା କରବାର୍ ଲାଗି ଜନପ୍ରତିନିଧି ହେଇଛନ୍ ଆମର୍ ଇନୁ ବିଧାୟିକା, ତ ତାକର୍ ଅଧିକାର ହକ୍ ଅଛି ଯେ ସେମାନେ ବି ଗୋଟେ ପିଲାଟାକେ ଡକ୍ଟରୀ କରବାର୍ ଲାଗି ସାହାଯ୍ୟ କରବାର୍ ଲାଗି।
ଅତାବିରା NAC 1 number councillor Deepak Roy ଦାଦା ଆସିଥିଲେ ଇନକେ। ଛତ୍ରପତି ପ୍ରଧାନ ମାନେ ଡକ୍ଟରୀରେ ମାନେ ସେ ଭଲ୍ ପଢ଼ାପଢ଼ି କରୁଛେ, ତାର୍ ପଇସା ମାନେ ବାଧା ସାଜୁଛେ ତାର୍ ରାସ୍ତାରେ। ସେଥିର୍ଲାଗି ପେପର୍ କାଗଜରେ ମାନେ ସେ ଖବର ପାଇକରି ଆସିଛନ୍ କଂଗ୍ରେସ ପାର୍ଟିର ଦାଦାମାନେ। ତାପରେ ଇନୁ ଶଙ୍କର ରାମଚାନ୍ଦିନୀ ଆଗରୁ 25,000 ଟଙ୍କା ତାଙ୍କୁ ସହାୟତା କରିଥିଲେ ଦୀପକ ଦାଦା।
ମୁଇଁ ଅବିନାଶ ପ୍ରଧାନ, ଅତାବିରା NAC କଂଗ୍ରେସ ପ୍ରେସିଡେଣ୍ଟ। ଗତ 2 ଦିନ ଆଗରୁ ସମ୍ବାଦ ଖବରକାଗଜ ମାଧ୍ୟମରେ ଆମେ ପଢ଼ବାର୍କେ ପାଇଲୁ ଯେ ମାନପୁର ଗାଁର ଛତ୍ରପତି ପ୍ରଧାନ ନିଟ୍ ଏକ୍ଜାମ୍ରେ କ୍ୱାଲିଫାଏଡ଼ କରିଛନ୍, କିନ୍ତୁ ତାଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ ଥିବା ଯୋଗୁଁ ସେ ବିଡିଏସ୍ରେ 3 ବର୍ଷ ହେଲାନ ବିଡିଏସ୍ ପ୍ରିପାରେସନ୍ କରୁଥିଲେ। ଆଉ ବିଡିଏସ୍ର ଡ୍ୟୁ ବାକି ରହିଥିଲା 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଯାକ। ସେଥିଲାଗି ବୋଲିକରି ଗଲା ବର୍ଷ ବି ସେ କ୍ୱାଲିଫାଏ କରିଥିଲେ ନିଟ୍, କିନ୍ତୁ ସେ ବର୍ଷ ବି ପଇସା ନା ହେବାର୍ ଲାଗି ସେ ଆଡ଼ମିସନ୍ କରି ନା ପାରିଲେ। କିନ୍ତୁ ଏ ବର୍ଷ ଯେତେବେଳେ ଆମେ ଖବରକାଗଜରେ ଦୀପକ, ଆମର କଂଗ୍ରେସ କାଉନସିଲର 1 ନମ୍ବର ୱାର୍ଡ଼ର ଦୀପକ ରାୟ ଯେତେବେଳେ ଖବର କାଗଜ ମାଧ୍ୟମରେ ଜାଣିଲେ, ଆଙ୍କୁ କଂଗ୍ରେସ ଭାଇମାନଙ୍କୁ ଜଣେଇଥିଲେ ଆଉ ତାଙ୍କ ସହାୟତା କରବାର୍ ଲାଗି ତାଙ୍କର ନିଜର ହାତୁ 50,000 ଟଙ୍କା ଆର୍ଥିକ ସହାୟତା କରିଛନ୍। ଛତ୍ରପତି ପ୍ରଧାନ ଆଡ଼ମିସନ୍ ଯେନ୍ତା ନିଟ୍ରେ କ୍ୱାଲିଫାଇଂ କରିଛନ୍ MBBS admission କରବାର୍ ଲାଗି, ସେଥିର୍ଲାଗି ଆଜି ଆମେ ତାଙ୍କର ଗାଁକେ ଆସିକରି ତାଙ୍କର ମା ବାପାକୁ ଦୀପକ ରାୟ 50,000 ଟଙ୍କା ଦେଇକରି ଆର୍ଥିକ ସହାୟତା କରିଛନ୍।
ଅତାବିରାରୁ ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।